ଆପଣ ସ୍ୱପ୍ନରେ ସୁନା ଦେଖୁଛନ୍ତି କି, ମାନେ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଦେଖୁଛନ୍ତି କିମ୍ବା ଗୋଲ୍ଡ କିଣିବା ଦେଖୁଛନ୍ତି କିମ୍ବା ଆପଣଙ୍କର ଚୋରି ହେବା ଦେଖୁଛନ୍ତି କିମ୍ବା ପିନ୍ଧୁଛନ୍ତି, ଯେଉଁ ଅବସ୍ଥାରେ ବି ଯଦି ଆପଣ ସୁନାକୁ କିମ୍ବା ସୁନା ଅଳଙ୍କାରକୁ ସ୍ୱପ୍ନରେ ଦେଖୁଛନ୍ତି, ତ ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱପ୍ନରେ ସୁନାକୁ ଦେଖିବା ଓ ତାର ଫଳାଫଳ କ'ଣ ବିଷୟରେ ଜଣାଇବା ପାଇଁ। ଆଜି ଚାଲନ୍ତୁ ଜାଣିବା, ସ୍ୱପ୍ନରେ ଯଦି ଗୋଲ୍ଡ ଦେଖୁଛନ୍ତି କିମ୍ବା ଗୋଲ୍ଡ ଅର୍ଣ୍ଣାମେଣ୍ଟ ଦେଖୁଛନ୍ତି, ତାର ସାଇକୋଲୋଜିକାଲି ମିନିଂ ଆଉ ଆଷ୍ଟ୍ରୋଲୋଜିକାଲି ମିନିଂ। ଆମେ ଯେତେବେଳେ ବି ଶୋଇଥାଉ, ସ୍ୱପ୍ନରେ ଆମେ ବହୁତ ଟାଇପ୍ର କିଛି ଦେଖିଥାଉ। ସ୍ୱପ୍ନ ଆଉ ତାର ରହସ୍ୟ ଏସବୁ ଏ ବିଷୟରେ ଜାଣିବ, ଯେତେ ଜାଣିଲେ ବି ତାର ଅନ୍ତ ନାହିଁ ଯେପରି। କାହିଁକିନା ଆମେ ଯେତେବେଳେ ଶୋଇପଡ଼ୁ, ସ୍ୱପ୍ନ ଦେଖୁ, ଆମକୁ ସ୍ୱପ୍ନ ପୁରା ଲାଗେ ଯେମିତି ଆମେ ସତରେ ସେସବୁକୁ ଆମେ ଯେମିତି ସତରେ ସେତେବେଳେ ଅନୁଭବ କରୁ, ଲାଗେନି ଯେ ଆମେ ସ୍ୱପ୍ନରେ ଦେଖୁଛୁ। କିନ୍ତୁ ଯେତେବେଳେ ନିଦ ଭାଙ୍ଗିଯାଏ, ଆମେ ବହୁତ ସ୍ୱପ୍ନ ଭୁଲି ଯାଇଥାଉ ଆଉ କିଛି କିଛି ସ୍ୱପ୍ନ ମନେ ରହିଥାଏ। ବେଳେବେଳେ ତ ଆମର ସ୍ୱପ୍ନ ଆଦୌ ମନେ ରୁହେନି, ଆଉ ବେଳେବେଳେ ସ୍ୱପ୍ନ ଯେତେବେଳେ ମନେ ରୁହେ, ଆମେ ତାର ମାନେ କ'ଣ ଆ ବିଷୟରେ ଜାଣିବା ପାଇଁ ଆମର ଉଦ୍ବିଗ୍ନତା ବଢ଼ିଥାଏ ଯେ ସ୍ୱପ୍ନ କାହିଁକି ଦେଖିଲୁ, ଆଉ ସ୍ୱପ୍ନର କ'ଣ ମାନେ ହେଇଥାଏ, ଏଇଟା ଖରାପ କିମ୍ବା ଭଲ। ତ ଯେତେବେଳେ ଏଇ ସୁନାର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତ ସାଇକୋଲୋଜିକାଲି ଯେତେବେଳେ ଏ ସ୍ୱପ୍ନର ଆମେ ଆନାଲିସିସ୍ କରିବୁ, ତ ଏ ସ୍ୱପ୍ନ ଆପଣଙ୍କର ମାନେ ସଚ୍ଚୋଟ ଭାବ, ଆପଣ ହୁଏତ ବାସ୍ତବିକ ଜୀବନରେ ଜଣେ ଭାରି ଡିସେଣ୍ଟ ଲୋକ, ମାନେ ଭାରି ଭଦ୍ର ଲୋକ, ଭାରି ଶାନ୍ତ ଲୋକ, ଭଦ୍ର ଲୋକ ଆଉ ବହୁତ ଇମାନଦାର। ଆପଣ ବହୁତ ବିଶ୍ୱାସୀ ହେଇଥିବେ ଯଦି ଆପଣଙ୍କୁ ଏ ସୁନାର ସ୍ୱପ୍ନ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଦେଖେଇଥାଏ। ଆଉ ବେଳେବେଳେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଏ ସୁନାର ସ୍ୱପ୍ନ ଦେଖି ଆପଣଙ୍କୁ ଇଣ୍ଡିକେସନ୍ ଦେବାକୁ ଚେଷ୍ଟା କରିଥାଏ ଯେ ଆପଣ ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ବି ଟ୍ୟାଲେଣ୍ଟ ଅଛି ଆପଣଙ୍କ ଭିତରେ, କିମ୍ବା ଆପଣଙ୍କର କିଛି ଗୋଟେ ବିଶେଷ ପ୍ରତିଭା ଯଦି ଆପଣଙ୍କ ଭିତରେ ଲୁକାୟିତ ଭାବରେ ଅଛି, ତ ଆପଣ ତାକୁ ଯେମିତିକି ସୁନାକୁ ଜାଳିକି, ମାନେ ସୁନା ଯେତେ ଜଳିଲେ ଯାଇକି ସିନା ତାର ନିଖାର ବାହାରେ, ଗୋଲ୍ଡକୁ ମାନେ ଜଳେଇ ଜଳେଇକି ତାର ନିଖାର ବାହାରିକି ତାକୁ ଅର୍ଣ୍ଣାମେଣ୍ଟ ତିଆରି କରାଯାଇଥାଏ, ସେଇଭଳି ଆପଣ ବି ଆପଣଙ୍କ ପ୍ରତିଭାକୁ ଆପଣ ମାନେ ତା ଭିତରେ ନିଖାର ଆଣିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ସେଇ ପ୍ରତିଭାକୁ ବାହାରକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ସେଇ ପ୍ରତିଭା ଦ୍ୱାରା ମାନେ ସମାଜରେ ଆପଣ ନିଜର ଯେଉଁ ଆପଣଙ୍କ ଭିତରେ ଯେଉଁ ଲାଇଟ୍ ଅଛି, ଯେଉଁ ପ୍ରତିଭାର ରୂପକ ଉଜ୍ଜଳତା ଅଛି, ତାକୁ ଏ ଲାଇଟ୍କୁ ଚାରିଆଡ଼େ ସ୍ପ୍ରେଡ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତ ସେତେବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଏଇ ସୁନାର ସ୍ୱପ୍ନ ଦେଖେଇଥାଏ। କିନ୍ତୁ ଏଷ୍ଟ୍ରୋଲୋଜିକାଲି ଯେତେବେଳେ ଆମେ ଏଇ ସ୍ୱପ୍ନ ବିଷୟରେ, ସୁନାର ସ୍ୱପ୍ନ ବିଷୟରେ ଜାଣିବାକୁ ଚାହିଁବା, ତ ଏ ସ୍ୱପ୍ନର କିଛିଟା ଶୁଭ ଫଳ ଥାଏ, କିଛିଟା ଅଶୁଭ ଫଳ ଥାଏ। ତ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ କେବଳ ସୁନାକୁ ସ୍ୱପ୍ନ ଦେଖୁଛନ୍ତି, ମାନେ ହୁଏତ ଅର୍ଣ୍ଣାମେଣ୍ଟ ହେଉ କିମ୍ବା କେବଳ ମାନେ ସୁନା ଗଦା ହେଇଛି, ଯେଉଁ ଟାଇପ୍ର ବି ଆପଣ ସ୍ୱପ୍ନ ଦେଖୁଛନ୍ତି, ତ ଏ ସ୍ୱପ୍ନ ଆପଣଙ୍କର ଖର୍ଚ୍ଚ ବୃଦ୍ଧିକୁ ଇଣ୍ଡିକେଟ୍ କରିଥାଏ। ଆଉ ସେଇ ଖର୍ଚ୍ଚ ବୃଦ୍ଧିଟା କିଛି ଖରାପ ପାଇଁ ନୁହେଁ। ହୁଏତ ଆପଣଙ୍କ ଘରେ କିଛି ଶୁଭ କାର୍ଯ୍ୟ ହେବା ଥିବ କିମ୍ବା କାହାରି ହୁଏତ ବାହାଘର ହେଇପାରେ, ଯେଉଁଥିରେ କି ଆପଣଙ୍କର ବହୁତ ଖର୍ଚ୍ଚ ହେବ, କିନ୍ତୁ ସେଇ ଖର୍ଚ୍ଚଟା ମାନେ ଆପଣଙ୍କର ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବ। ଖର୍ଚ୍ଚ ବଢ଼ିବାର ଇଣ୍ଡିକେସନ୍ ଦେଇଥାଏ ଏ ସ୍ୱପ୍ନ। କିନ୍ତୁ ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଆପଣ ମାନେ ସୁନା କିଣୁଛନ୍ତି, ଦୋକାନ ଯାଇକି କିଛି ଗହଣା କିଣୁଛନ୍ତି, ତ ଏ ସ୍ୱପ୍ନ ଆପଣଙ୍କର ଏ ସ୍ୱପ୍ନ ବି ଅତ୍ୟନ୍ତ ଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ଭାଗ୍ୟ, ମାନେ ଭାଗ୍ୟ ଆପଣଙ୍କୁ, ଆପଣଙ୍କ ଲକ୍, ମାନେ ଆପଣଙ୍କୁ ଗୁଡ୍ ଲକ୍ ଆସୁଛି। ଆପଣଙ୍କର ଯଦି ଭାଗ୍ୟରେ କିଛି ବି ହେଉନଥିବ, କୌଣସି କାମ ହେଇକି ହେଉନଥିବ, ଆପଣ ଭାବୁଥିବେ ଯେ ମୋ ଭାଗ୍ୟ କାହିଁକି ମୋ ସାଥ ଦେଉନି, ତ ଆପଣଙ୍କର ଭାଗ୍ୟର ତାଲା ଫିଟିବାର ସ୍ୱପ୍ନ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଆପଣ କାହାକୁ କିଛି ଗିଫ୍ଟ ଦେଉଛନ୍ତି ଗୋଲ୍ଡ, ତ ଏ ସ୍ୱପ୍ନ ବି ଏକ ଭଲ ସ୍ୱପ୍ନ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କୁ ନିୟର ଫ୍ୟୁଚରରେ କିଛି ଆପଣଙ୍କୁ ଶୁଭ ଖବର ମିଳିପାରେ କିମ୍ବା ଆପଣଙ୍କୁ କିଛି ହୁଏତ ଏଥିରେ ଆପଣଙ୍କୁ ଖୁସି ମିଳିବାର ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଥିବେ ଯେ ଆପଣ ନିଜେ ଗହଣା ପିନ୍ଧିଛନ୍ତି କିମ୍ବା ଆପଣଙ୍କୁ କେହି ଗହଣା ପିନ୍ଧି ଦେଉଛି, ଏ ସ୍ୱପ୍ନ ଜମାରୁ ଭଲ ସ୍ୱପ୍ନ ନୁହେଁ। ଏ ସ୍ୱପ୍ନ ଏକ ଅଶୁଭ ସ୍ୱପ୍ନ। ଏ ସ୍ୱପ୍ନ ଯଦି ଦେଖିବେ, ତ ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣଙ୍କର ହୁଏତ ବହୁତ କିଏ ନିକଟ, ଆପଣଙ୍କର ଅତି ପ୍ରିୟ ଯିଏ ହୁଏତ ଆପଣଙ୍କଠୁ ଦୂର ହେଇପାରେ, ମାନେ ଦୂରେଇ ଯାଇପାରେ, କିମ୍ବା ଆପଣଙ୍କର ଯଦି ପ୍ରଫେସନାଲ୍ ଲାଇଫ୍ରେ ଆପଣଙ୍କର ଜବ୍ରେ କିଛି ହୁଏତ ପ୍ରୋବ୍ଲେମ୍ ଆସିପାରେ, ଯାହାଫଳରେ କି ଆପଣଙ୍କୁ ଜବ୍ କ୍ୱିଟ୍ କରିବାକୁ ପଡ଼ିପାରେ, କିମ୍ବା ଆପଣଙ୍କର କିଛି ହୁଏତ ଆପଣଙ୍କର ଏଥିରେ କ୍ଷତିର ଇଣ୍ଡିକେସନ୍ କରିଥାଏ ଏଇ ସ୍ୱପ୍ନ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଥିବେ ଯେ ଆପଣ ଚାରିଆଡ଼େ ସୁନା ଖାଲି ଗଦା ଗଦା ହେଇକି ରହିଛି, ତ ମାନେ ଏ ସ୍ୱପ୍ନ ବି ଶୁଭ ସ୍ୱପ୍ନକୁ ହେଇଥାଏ। ଏହା ଆପଣଙ୍କୁ କିଛି ହୁଏତ ଶୁଭ ଫଳର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ତ ଆପଣ ଯେତେବେଳେ ବି ସୁନାର ସ୍ୱପ୍ନ ଦେଖିବେ, ତାର କିଛିଟା ଫଳାଫଳ ଶୁଭ ହୋଇଥାଏ, କିଛି ଅଶୁଭ ଫଳ ତାର ଥାଏ। ତେଣୁ ସୁନାକୁ ଡିପେଣ୍ଡ କରେ ଆପଣ କେଉଁ ଅବସ୍ଥାରେ ଦେଖୁଛନ୍ତି। ଏ ସୁନାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା କେଉଁ ଅବସ୍ଥାରେ ଆପଣ ଦେଖୁଛନ୍ତି। ଆଉ ସୁନାର ଚୋରି ହେବାର ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ଯେ ଆପଣଙ୍କ ଘରେ କିଛି ଚୋରି ହେଇଯାଉଛି ଆଉ ଆପଣଙ୍କର ଗହଣା ସବୁ ଚୋରି ହେଇଯାଉଛି, ତ ଏ ସ୍ୱପ୍ନ ବି ଏତେ ଶୁଭ ସ୍ୱପ୍ନ ନୁହେଁ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆପଣ ଆପଣଙ୍କର ବିରୋଧୀମାନଙ୍କ ଦ୍ୱାରା ହୁଏତ ନିକଟ ଭବିଷ୍ୟତରେ ଆପଣଙ୍କ ବିରୋଧୀମାନଙ୍କ ଦ୍ୱାରା ଆପଣଙ୍କୁ କିଛି ହୁଏତ ଆପଣ ଆଘାତପ୍ରାପ୍ତ ହୋଇପାରନ୍ତି କିମ୍ବା ଆପଣଙ୍କୁ କିଛି ଗୋଟେ ବହୁତ ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ତ ଆପଣଙ୍କୁ କିଭଳି ଲାଗିଲା ଏ ସୁନାର ସ୍ୱପ୍ନ ଆଉ ତା'ର ଫଳାଫଳ? ଯଦି ଆପଣମାନଙ୍କୁ ମୋର ସ୍ୱପ୍ନ ଆଉ ସ୍ୱପ୍ନର ଫଳ ବିଷୟରେ ଯାହା ବି ମୁଁ କହୁଛି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ, ନମସ୍କାର।